ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଅବସରରେ ଦିଲ୍ଲୀ ଆକବର ରୋଡରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ଦଳର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଛନ୍ତି। ସୋନିଆ ଗାନ୍ଧୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ କଂଗ୍ରେସ ନେତା ଏ.କେ. ଆଣ୍ଟୋନି, ଆନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ ସିଏଏକୁ ବିରୋଧ କରି ଦଳ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବିଶାଳ ରାଲି। ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଛନ୍ତି ଦଳର ତୁଙ୍ଗ ନେତା। ରାଜଧାନୀ ଦିଲ୍ଲୀର ରାଜଘାଟରେ କଂଗ୍ରେସ ତରଫରୁ କରାଯାଇଛି ବିରୋଧ ପ୍ରଦର୍ଶନ। ଦଳର ପ୍ରତିଷ୍ଠା ଦିବସ ଅବସରରେ କରାଯାଇଛି ରାଲି। ଏହି ରାଲିରେ ବଡ଼ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। କେବଳ ଦିଲ୍ଲୀ ନୁହେଁ, ସିଏଏ ଓ ଏନ୍ଆରସି ବିରୋଧରେ ସବୁ ରାଜ୍ୟରେ କଂଗ୍ରେସ କରୁଛି ରାଲି। ଏଥିସହିତ ବିରୋଧ ପ୍ରଦର୍ଶନ ସମୟରେ ନିଆଯାଇଥିବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ମଧ୍ୟ ରାଲି କରାଯାଇଛି। ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ ପକ୍ଷରୁ ଭାରତ ବଞ୍ଚାଅ କାର୍ଯ୍ୟକ୍ରମ। ପ୍ରତିଷ୍ଠା ଦିବସରେ ଦଳ ପକ୍ଷରୁ ଭୁବନେଶ୍ୱର କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ଅଫିସ ପରିସରରେ ଦଳୀୟ ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା, ଯେଉଁଠି ନେତାମାନେ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଥିଲେ। ଏହାପରେ ସେଠାରୁ ରାଜମହଲ ପର୍ଯ୍ୟନ୍ତ ଯାଇଥିଲା ବିଶାଳ ରାଲି। ସିଏଏ ଓ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ କରାଯାଉଛି ରାଲି। ରାଲିରେ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ମୁଖପାତ୍ର ଅଖିଳେଶ ପ୍ରତାପ ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ଭେଟରାନ ସାମିଲ ହୋଇଥିଲେ।
ଯେଉଁଭଳି ଭାବରେ ଏକ ଭ୍ରଷ୍ଟାଚାର ଭିତରକୁ କଂଗ୍ରେସ ଦଳକୁ ନେଇଯାଉଛନ୍ତି, ଯେଉଁଭଳି ଭାବରେ ଅନ୍ୟାୟ, ଦୁର୍ନୀତି, ଦରଦାମ ଏସବୁର ନିୟନ୍ତ୍ରଣ, ସାଧାରଣ ଲୋକଙ୍କ ସମସ୍ୟା, ନାରୀ ଧର୍ଷଣ ହେଉଛି, ଦୁଷ୍କର୍ମର ଶିକାର ହେଉଛି ଏବଂ ହତ୍ୟା କରାଯାଉଛି, ସେ ସବୁକୁ ଦୃଷ୍ଟିରେ ନ ରଖି କେବଳ ଦେଶକୁ ବିଭାଜିତ କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯେଉଁ ଭାବରେ ଏକଚାଟିଆ ଭାବରେ, ଏକଛତ୍ର ଭାବରେ ଯେଉଁ ନିଷ୍ପତ୍ତି ନେଇ ପାର୍ଲାମେଣ୍ଟରେ ବିଲ୍ ଆଣିଲେ, ଆଜି ଆକ୍ଟରେ ପରିଣତ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି।
ସାରା ଭାରତ ଦେଶରେ ଯେପରି ଭାବରେ ବିଜେପି ସରକାର ଆସିଲା ପରେ ମାଇନର କମ୍ୟୁନିଟିକି ଯେଉଁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯେଉଁ ବିଲ୍ଟି ପାସ୍ କରୁଛି, ଇଏ ଦେଶକୁ ଭାଗ ଭାଗ କରିବା ପାଇଁ, ଏ ଦେଶକୁ ଭାଗ ଭାଗ କରିବା ପାଇଁ ଏବଂ ତାଙ୍କର ବିଜେପି ଦଳର ଭୋଟ ପ୍ୟାକେଜ କରିବା ପାଇଁ।
ଆପଣ ଦେଖନ୍ତୁ, ନିଜ ଆଖିକୁ ବିଶ୍ୱାସ କରନ୍ତୁ। କଂଗ୍ରେସର ନିଷ୍ପତ୍ତି ଯେ ଗଣତନ୍ତ୍ର ଯେତେବେଳେ ବିପନ୍ନ ସେତେବେଳେ ସେ ନୀରବ ନ ରହି ସଂଗ୍ରାମ କରିବ। କଂଗ୍ରେସର ନିଷ୍ପତ୍ତି ସମ୍ବିଧାନର ସୁରକ୍ଷା ପାଇଁ ସଂଗ୍ରାମ କରିବ।